ବାରିପଦାରେ ପ୍ଲାଷ୍ଟିକ ଅଣ୍ଡା ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଥାନାକୁ ଡକାଯାଇ ପଚରାଉଚରା କରାଯାଇଛି। ଏଥିସହ ଅଭିଯୋଗକାରୀଙ୍କ ସହ ଅଣ୍ଡା ଯୋଗାଣକାରୀ ମାଲିକଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଯୋଗକାରୀଙ୍କ ତରଫରୁ କିଛି ଅଣ୍ଡା ଜବତ କରି ପୋଲିସ ପରୀକ୍ଷା ପାଇଁ ପଠାଇଛି। ବେତନଟୀ ଏସ୍ଡିପିଓ ଧୀରେନ କୁମାର ନନ୍ଦ ଏହି ତଦନ୍ତ କରୁଛନ୍ତି। ତେବେ ଏହା ପ୍ଲାଷ୍ଟିକ ନୁହେଁ, ନିମ୍ନମାନର ଅଣ୍ଡା ବୋଲି ଏସ୍ଡିପିଓ କହିଛନ୍ତି। ଅଧିକ ଯାଞ୍ଚ ପାଇଁ ଅଣ୍ଡାର ନମୁନା ଲ୍ୟାବ୍ ପଠାଯିବ ବୋଲି ସେ କହିଛନ୍ତି। ଗତକାଲି ବାରିପଦା କୃଷ୍ଣଚନ୍ଦ୍ରପୁର ସେଣ୍ଟ ମେରି ସ୍କୁଲରୁ ମିଳିଥିବା ସନ୍ଦିଗ୍ଧ ଅଣ୍ଡା ମଧ୍ୟାହ୍ନ ଭୋଜନରେ ଏହି ଅଣ୍ଡା ଦିଆଯାଇଥିବାର ଅଭିଯୋଗ ହୋଇଥିଲା।
ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଲା ଯେ ଯେଉଁ ଅଣ୍ଡାଟିକୁ ନେଇକି ସେମାନେ ଅଭିଯୋଗ କରୁଛନ୍ତି ପ୍ଲାଷ୍ଟିକ୍ ଅଣ୍ଡା ବୋଲି, କାରଣ ସେମାନେ କହୁଥିଲେ ଆମେ ସେ ପ୍ଲାଷ୍ଟିକ୍ ଅଣ୍ଡା ଆମେ ରଖିଛୁ ବୋଲି, କିନ୍ତୁ ସେ ଅଣ୍ଡାଟି ବର୍ତ୍ତମାନ ଯେଉଁ ତାକୁ ଆଣିଲେ ସେମାନେ, ସେଇଟା ରଟନ୍ ହେଇଯାଇଛି, ପୁରାପୁରି ପଚିଯାଇଛି। ପ୍ଲାଷ୍ଟିକ୍ ଅଣ୍ଡା କେବେ ପଚିବ ନାହିଁ। ତ ଜଣାପଡ଼ିଲା ଯେ ଯେଉଁ ଅଣ୍ଡାଟି ସପ୍ଲାଏ ହେଇଥିଲା ସେଇଟା ପଚା ଅଣ୍ଡା କିଛି ଥିଲା। ତାଙ୍କର ସାମ୍ପୁଲ୍ ଅଣ୍ଡା ଥିଲା, ଯେଉଁ ପ୍ୟାକେଟ୍ ଆସିଥିଲା ସପ୍ଲାଏ ହେଇଥିଲା, ସେ ଅଣ୍ଡା ମଧ୍ୟ ଆମେ ତାକୁ ଜବତ କରିଛୁ। ସେଗୁଡ଼ାକ ଆମେ ପଠେଇବୁ, ଫୁଡ଼୍ ଇନ୍ସପେକ୍ଟର ପଠେଇବୁ। ପଠେଇଲା ପରେ ସେଇଟା ଜେନ୍ୟୁନ୍ କି କିଛି ଅଲଗା ଅଛି ତାହେଲେ ଜଣାପଡ଼ିଯିବ।